କିଛି ଦିନ କଥା ହେବେ, ତାପରେ ତାଙ୍କମାନଙ୍କୁ ଫସେଇକି ତାଙ୍କମାନଙ୍କୁ ରିଲେସନ୍ ରଖିବେ, ତାପରେ ତାଙ୍କମାନଙ୍କୁ ବ୍ଲାକମେଲ୍ କରିବା ଆରମ୍ଭ କରିବେ। ମୋବାଇଲରେ ବହୁତ ସାରା କ୍ରାଇମ୍ ହେଉଛି। ମୋବାଇଲର ଯେଉଁ ଝିଅମାନେ ଆଜିକାଲି ସବୁ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ଟିକଟକ୍ କରୁଛନ୍ତି, ଇନଷ୍ଟାଗ୍ରାମ ଚଳାଉଛନ୍ତି, ଫେସବୁକ୍ କରୁଛନ୍ତି, ସେଥିରେ ସବୁ ରିଲ୍ସ ବନାଉଛନ୍ତି। ସେଥିରେ କ'ଣ କରୁଛନ୍ତି ନା, ସେଥିରେ ସେମାନେ ଭଲ ଭଲ ସାଙ୍ଗମାନଙ୍କୁ ଟାର୍ଗେଟ୍ କରୁଛନ୍ତି। ଯିଏ ରିଚ୍ ହେଇଥିବ ତାଙ୍କମାନଠାରୁ କିଛି ଦିନ କଥା ହେବେ, ତାପରେ ତାଙ୍କମାନଙ୍କୁ ଫସେଇକି ତାଙ୍କମାନଙ୍କୁ ରିଲେସନ୍ ରଖିବେ, ତାପରେ ତାଙ୍କମାନଙ୍କୁ ବ୍ଲାକମେଲ୍ କରିବା ଆରମ୍ଭ କରିବେ। ତେଣୁ ଆପଣଙ୍କ ମାନଙ୍କ ପାଇଁ ସବୁବେଳେ ସଚେତନ ଆମର ପୋଲିସ ଡିପାର୍ଟମେଣ୍ଟ ହଉ ୟା ଫିର୍ ବହୁତ ସାରା ସୋସିଆଲ ୱାର୍କର ମାନେ ବି ସଚେତନ କରୁଛନ୍ତି। ଇଭେନ୍ ମୁଁ ନିଜେ ଆଜ୍ ଏ ସୋସିଆଲ ୱାର୍କର ହିସାବରେ ମୁଁ ବି ବହୁତ ଟାଇମ୍ରେ ମୋର ନିଜର ବାଇଟ୍ ମାଧ୍ୟମରେ ମୁଁ ସଚେତନ କରେ କି ଆପଣ ସୋସିଆଲ ମିଡ଼ିଆ, ସମସ୍ତେ ଭାବନ୍ତି କି ସୋସିଆଲ ମିଡ଼ିଆ, ମୋବାଇଲ ଏସବୁ ଖରାପ, ତା ଦେହରେ ବହୁତ ଭଲ ଜିନିଷ ବି ଅଛି ଶିଖିବା ପାଇଁ। ଆପଣ ସେଇଟା କାହିଁ ଭାବୁନାହାନ୍ତି? ଆପଣ ସବୁବେଳେ ନେଗେଟିଭ୍ ଜିନିଷଟା କାହିଁ ଭାବୁଛନ୍ତି? ମୋବାଇଲଟା ଆମେ ୟୁଜ୍ କରିବା, ଆମେ ସେ ଝିଅ ମୋତେ ଠକିଦେଲା। କାରଣ ସବୁଠାରୁ ବେଶୀ କ୍ରାଇମ୍ ଆଜିକାଲି ମୋବାଇଲରେ ହେଉଛି, ସାଇବର କ୍ରାଇମ୍ ବି ହେଉଛି, ପ୍ଲସ୍ ଏଇ ଯେଉଁ ଚିଟିଂ କ୍ରାଇମ୍ ହେଉଛି, ବ୍ଲାକମେଲର ଶିକାର ବି ପୁଅମାନେ ହେଉଛନ୍ତି। ସେଇଥିରେ ହିଁ ପୁଅ ଝିଅ ଫସିକି ଓୟୋ ରୁମ୍କୁ ଯାଇକି ତାପରେ କିଏ କାହାକୁ ଚିଟିଂ କଲାଣି, କିଏ ସୁସାଇଡ଼୍ କଲାଣି, ଏସବୁ ଜିନିଷ ବି ହେଉଛି। ତେଣୁ ଆପଣମାନଙ୍କୁ ଆଉଥରେ ମୁଁ ସଚେତନ କରିବାକୁ ଚାହୁଁଛି, ମୋବାଇଲରେ ଏଇ ଯେଉଁ ଟିକଟକ୍ ଯେଉଁମାନେ କରୁଛନ୍ତି, ଯଦି ଆପଣ ତାଙ୍କର ବିଷୟରେ ପର୍ସନାଲି କିଛି ଜାଣିନାହାନ୍ତି କି ଭେରିଫାଏଡ଼୍ ଆକାଉଣ୍ଟ ସେଟା ନୁହଁ କି ତାର କୌଣସି, ଆପଣ ଯାହା ସହିତ କଥା ହେଉଛନ୍ତି, ପ୍ରଥମ ଜିନିଷ ଆପଣ ଗୋଟିଏ କରିବେ, ଯେଉଁ ଝିଅ କି ପୁଅ ସହିତ କଥା ହେଉଛନ୍ତି, ଆପଣ ତାଙ୍କର ଆଧାରକାର୍ଡ ମାଗିବେ। ଆଧାରକାର୍ଡଟା ମାଗିଲେ କ'ଣ ହେବ ନା, ସେ ଝିଅ କି ପୁଅ ସେ ଯଦି ଫେକ୍ ନଥିବ, ସେ ଆପଣଙ୍କୁ ସେୟାର କରିବ। ଆଧାରକାର୍ଡ ମାଗିବାଟା ନିହାତି ଦରକାର ଯଦି ଆପଣ ଗୋଟେ ପ୍ରପର୍ ରିଲେସନ୍, ପ୍ରପର୍ ଫ୍ରେଣ୍ଡସିପ୍ ରଖିବାକୁ ଚାହୁଁଛନ୍ତି। କାହିଁକିନା ଆଧାରକାର୍ଡ ନ ନେଲେ ଆପଣ ବହୁତ ପ୍ରକାର କ୍ରାଇମ୍ର ଶିକାର ହେବେ, ଯେଉଁଟାକି ତାର ଭୟାବହ ଆପଣ କେବେ ଏବେ ତ ଜାଣିପାରିବେନି, ପରେ ଜାଣିଲା ବେଳକୁ ସେତେବେଳେ ନେଡ଼ି ଗୁଡ଼ କହୁଣିକୁ ବୋହି ଯାଇଥିବ।